ବର୍ତ୍ତମାନ ଆପଣ ଦେଖନ୍ତୁ, ପୋଲିସ ତାକୁ ଏସ୍କର୍ଟ କରିକିନା ଆଣୁଛି ଏବଂ ବାଲେଶ୍ୱର ପୋଲିସ ତା ପଛରେ ଏବଂ ଆଗରେ ଦୁଇଟି ଏସ୍କର୍ଟ ଗାଡ଼ି। ତା ସହିତ ଆପଣ ଦେଖନ୍ତୁ, ଯେଉଁମାନେ ଆରଟିଓର ଯେଉଁ ଆଞ୍ଚଳିକ ପରିବହନ ଅଧିକାରୀ ଅଛନ୍ତି, ସିଏ ମଧ୍ୟ ସେ ଗାଡ଼ିରେ ଅଛନ୍ତି, ତାଙ୍କୁ ମଧ୍ୟ ପୁରା ଏସ୍କର୍ଟ କରିକିନା ବର୍ତ୍ତମାନ ଅଣାଯାଉଛି। ଡାକୋଟା ବର୍ତ୍ତମାନ ଦେଖନ୍ତୁ, ଦୁଇଟି ଯେଉଁ ତାର ଯେଉଁ ଦୁଇଟି ଫ୍ୟାନ୍, ସେ ଫ୍ୟାନ୍ ଦୁଇଟିର ଚିତ୍ର ଆପଣ ଦେଖନ୍ତୁ, ତାକୁ କିଭଳି ଭାବରେ ନାଲି ପତାକା ଦିଆଯାଇଛି ଏବଂ ସାଇଡ଼୍ରେ ମଧ୍ୟ ପୋଲିସ ତାକୁ ଏସ୍କର୍ଟ କରିକି ଆଣୁଛି। ବର୍ତ୍ତମାନ ଇଏ ଅତିକ୍ରମ କଲା, ଏ ଚିତ୍ର ମଧ୍ୟ ଆପଣ ଦେଖନ୍ତୁ, ଇଏ ହେଉଛି ସେ ଚିତ୍ର। ତାର ଯେଉଁ ଦୁଇଟି ଫ୍ୟାନ୍ ବୋଲି କୁହାଯାଉଛି, ସେ ଫ୍ୟାନ୍ ଏବଂ ତାର ଯେଉଁ ଇଞ୍ଜିନ୍ ପାର୍ଟ ତା ମଧ୍ୟ ବର୍ତ୍ତମାନ ଯାଉଛି। ଏବଂ ଦ୍ୱିତୀୟ ଗାଡ଼ିଟି ଆପଣ ଦେଖନ୍ତୁ, ବର୍ତ୍ତମାନ ଆମକୁ ଅତିକ୍ରମ କରିବ, ବର୍ତ୍ତମାନ ରେମୁଣା ଗୋଲେଇ ନିକଟରେ ବର୍ତ୍ତମାନ ଯାଉଛି। ଇଏ ହେଉଛି ତାର ଯେଉଁ ଯନ୍ତ୍ରାଂଶ ଏବଂ ତାର ଆଉ ଯେଉଁ ଫ୍ୟାନ୍ର ଅନ୍ୟ ଦୁଇଟି ପାର୍ଟ ମଧ୍ୟ ଏଇ ଗାଡ଼ିରେ ଯାଉଛି। ଦୁଇଟି ଯନ୍ତ୍ରାଂଶ ଦେଖନ୍ତୁ ଆଗରେ ପ୍ୟାକିଂ ହେଇକି ରହିଛି। ତେଣୁ ଏଇଭଳି ଭାବରେ ସମୁଦାୟ ତିନୋଟି ଗାଡ଼ିରେ ବର୍ତ୍ତମାନ ଡାକୋଟା ବର୍ତ୍ତମାନ ବାଲେଶ୍ୱର ଅତିକ୍ରମ କରୁଛି ଏବଂ ପ୍ରତୀକ୍ଷାର ଅନ୍ତ ଘଟିଛି। ଏବଂ ବଡ଼ କଥା ହେଉଛି, ଯାହା ଭୁବନେଶ୍ୱରରେ ପହଞ୍ଚିବ ଆଶା କରାଯାଉଛି ଦିନ ପାଖାପାଖି 1ରୁ 2ଟା ହେଇପାରେ। ତେଣୁ ଏଇ ସମୟ ବା ଏଇ ମୁହୂର୍ତ୍ତକୁ ଅପେକ୍ଷା କରାଯାଇଛି। ଏବଂ ସୁନନ୍ଦନ, ଆପଣ ଦେଖିଥିବେ ଏଇ ଯେଉଁ ପ୍ରକ୍ରିୟା, ଏ ପ୍ରକ୍ରିୟା ଗତ 10 ତାରିଖ ଠାରୁ ଆରମ୍ଭ ହୋଇଥିଲା ଏବଂ ଆଶା କରାଯାଉଥିଲା ଯେ ଇଏ 12 ତାରିଖ ସୁଦ୍ଧା ବୋଧହୁଏ ଓଡ଼ିଶାରେ ପହଞ୍ଚିପାରେ, କିନ୍ତୁ 12 ତାରିଖ ହେଲା ନାହିଁ। ଆପଣ ଦେଖନ୍ତୁ, 17 ତାରିଖ, ଆଜି 18 ତାରିଖରେ ବର୍ତ୍ତମାନ ସେଇ ଡାକୋଟା ଆସି ପହଞ୍ଚିଲା। ଆଞ୍ଚଳିକ ପରିବହନ ଅଧିକାରୀ ନିଜେ ଗାଡ଼ିରେ ଏସ୍କର୍ଟରେ ଅଛନ୍ତି। ତା ସହିତ ଆପଣ ଦେଖନ୍ତୁ, ଡାକୋଟା ବିମାନ ବର୍ତ୍ତମାନ ଆମକୁ ଅତିକ୍ରମ କରୁଛି। ଯେଉଁ ଗାଡ଼ିରେ, ଯେଉଁ ଟ୍ରଲର ଉପରେ ଆପଣ ଦେଖୁଛନ୍ତି 6ଟି ତାର ୱିଣ୍ଡୋ ଅଛି ଏବଂ ବିଜୁ ବାବୁଙ୍କର ଇଏ ହେଉଛି କିମ୍ବଦନ୍ତୀ ସହିତ ଜଡ଼ିତ, ଇଏ ହେଉଛି ସେ ଡାକୋଟା ବିମାନ, ଯାହା ବର୍ତ୍ତମାନ ଆପଣ ଦେଖନ୍ତୁ ଅତିକ୍ରମ କରି ଶେରଗଡ଼ ଅଭିମୁଖେ ଯାଉଛି। ତେଣୁ ଏଇଠାରୁ ହିଁ ସିଧାସଳଖ ଏହା ଭଦ୍ରକ ପରେ ଏହା ଯାଜପୁର ଏବଂ ତାପରେ କଟକ ଦେଇକିନା ଇଏ ଭୁବନେଶ୍ୱରରେ ପହଞ୍ଚିବ, ଯଦି ରାସ୍ତା ଭିଡ଼ ନଥାଏ, ଅର୍ଥାତ୍ ରାସ୍ତାରେ ଯଦି ଗହଳି ନଥାଏ। ଅନୁମାନ କରାଯାଉଛି ତା ଠିକ୍ ସମୟ, ଅର୍ଥାତ୍ ଯେଉଁ କଥା ମୁଁ କହିଲି, 1ରୁ 2ଟା ଭିତରେ ପହଞ୍ଚିବ ବୋଲି ଆଶା କରାଯାଉଛି। ପ୍ରଥମେ ଆସିକିନା ବାଲେଶ୍ୱର ଜିଲ୍ଲା ପାଖରେ ପହଞ୍ଚିଲା, ଅର୍ଥାତ୍ କୁହାଗଲା ଯେ ବାଲେଶ୍ୱର ଜିଲ୍ଲାର ଯେଉଁ ଲକ୍ଷ୍ମଣନାଥ ରହିଛି, ସେ ଲକ୍ଷ୍ମଣନାଥ ପାଖରେ ପହଞ୍ଚିବା ପରେ ବା ସେଠି ମଧ୍ୟ ଆମେ ଦେଖିଥିଲୁ କିଛି ସମୟ ମଧ୍ୟ ସେ ରହିଥିଲା ଏବଂ ଯେଉଁମାନେ କର୍ମଚାରୀମାନେ ଥିଲେ, ଯେଉଁ 8 ଜଣ କର୍ମଚାରୀ, ଅର୍ଥାତ୍ ଏୟାରଫୋର୍ସର ବରିଷ୍ଠ ଅଧିକାରୀମାନେ, ଯେଉଁମାନେ ଅବସରପ୍ରାପ୍ତ ଅଧିକାରୀ, ସେଇମାନେ ହିଁ ସେଠାରେ ରହିଥିଲେ। ତାର ଯେଉଁ ଚେକିଂ ବା କରାଯାଇଥିଲା ତାହା ମଧ୍ୟ କରାଯାଇଥିଲା ଏବଂ ଯେଉଁମାନେ ଟ୍ରାନ୍ସପୋର୍ଟେସନ୍ ଦାୟିତ୍ୱରେ ଥିଲେ ସେମାନେ ମଧ୍ୟ ଆସିଥିଲେ। ଏବଂ ଦ୍ୱିତୀୟ କଥା ହେଉଛି, ସେଇଠାରୁ ହିଁ ଆପଣ ଦେଖୁଛନ୍ତି ଏ ଯେଉଁ ସିଧାସଳଖ ଆସିଲା ବସ୍ତା, ବସ୍ତା ଜଳେଶ୍ୱର, ଜଳେଶ୍ୱର ପରେ ବସ୍ତା, ବସ୍ତା ପରେ ବର୍ତ୍ତମାନ ବାଲେଶ୍ୱର ଟାଉନ୍, ଯେଉଁଟା କୁହାଯାଉଛି 60 ନମ୍ବର ଜାତୀୟ ରାଜପଥ ଏଇଠି ସରିଲା। ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଇଏ ହେଉଛି ରେମୁଣା ଗୋଲେଇ। ଏଇଠାରୁ ହିଁ ବର୍ତ୍ତମାନ 16 ନମ୍ବର ଜାତୀୟ ରାଜପଥ ଧଇଲା, ଅର୍ଥାତ୍ ଏଇଠାରୁ ହିଁ ସିଧାସଳଖ ବର୍ତ୍ତମାନ ପ୍ରଥମେ ଭଦ୍ରକ, ଭଦ୍ରକ ପରେ ଯାଜପୁର, ଯାଜପୁର ପରେ ପୁଣି ଆପଣ ଦେଖିବେ କଟକ ଦେଇ ଭୁବନେଶ୍ୱରରେ ପହଞ୍ଚିବ। ତେଣୁ ନିଶ୍ଚିତ ଭାବରେ ଭୁବନେଶ୍ୱରବାସୀଙ୍କୁ ମଧ୍ୟ ଆମେ କହିବୁ, ଆପଣମାନେ ଡାକୋଟାକୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଥାନ୍ତୁ। ଆପଣମାନେ ମଧ୍ୟ ଚିତ୍ର ଦେଖିବା ପାଇଁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଉତ୍ସାହ ଥିବ, ଆପଣମାନେ ମଧ୍ୟ ଅପେକ୍ଷା କରିଥିବେ। ତେଣୁ ପ୍ରଥମ ଚିତ୍ର ଆମେ ଯେତେବେଳେ ବାଲେଶ୍ୱରରୁ ଦେଖେଇଲୁ, ଅର୍ଥାତ୍ ଗତକାଲିର ଚିତ୍ର ଦେଖେଇଥିଲୁ ଯେତେବେଳେ ବିମାନ ବନ୍ଦର ଛାଡ଼ିଥିଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତୀୟ ବିମାନ ବନ୍ଦର, ଆଜି ସେ ସିଧାସଳଖ ଯେତେବେଳେ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ଅଭିମୁଖେ ଯାଉଛି।